ଆଜିଠାରୁ ଭାରତ ଆୟାରଲାଣ୍ଡ ଟି20 ମୁକାବିଲା। ନୂଆ ପିଢ଼ିର ଖେଳାଳିଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବେ ଜସପ୍ରୀତ ବୁମରା। ସନ୍ଧ୍ୟା 7:30ରେ ଡବଲିନରେ ପ୍ରଥମ ମ୍ୟାଚ୍ ଖେଳାଯିବ। ଦୀର୍ଘ 11 ମାସର ବ୍ୟବଧାନ ପରେ ବୁମରା ଟିମ୍କୁ ଫେରୁଛନ୍ତି। ଦିନିକିଆ ବିଶ୍ୱକପ୍ ପୂର୍ବରୁ ବୁମରାଙ୍କ ପାଇଁ ଏହି ଶୃଙ୍ଖଳା ମଧ୍ୟ ଫିଟନେସ୍ର ବଡ଼ ପରୀକ୍ଷା ହେବ। ଆଇପିଏଲ୍ ପ୍ରଦର୍ଶନ ପରେ ଏହି ପରବର୍ତ୍ତୀ ପିଢ଼ିର କ୍ରିକେଟରଙ୍କ ଭିତରେ ରହିଛନ୍ତି ଋତୁରାଜ ଗାୟକୱାଡ, ରିଙ୍କୁ ସିଂ, ଜିତେଶ ଶର୍ମା। 29 ବର୍ଷୀୟ ବୁମରା ନିଜ ପିଠିର ନିମ୍ନ ଭାଗରେ ଅସ୍ତ୍ରୋପଚାର କରାଇବା ପରେ ଫେରିଛନ୍ତି। ଗତବର୍ଷ ଟି20 ବିଶ୍ୱକପ୍ ପୂର୍ବରୁ ଖେଳାଯାଇଥିବା ଅଷ୍ଟ୍ରେଲିଆ ବିପକ୍ଷ ଘରୋଇ ଶୃଙ୍ଖଳାରେ ସେ ଆହତ ହୋଇ କ୍ରିକେଟରୁ ଦୂରେଇ ରହିଥିଲେ। ବୁମରାଙ୍କ ଫିଟନେସ୍ କିଭଳି ରହୁଛି, ତା ଉପରେ ସମସ୍ତଙ୍କର ନଜର। ଭାରତୀୟ ସମୟ ରାତି 7:30ରେ ଏହି ମ୍ୟାଚ୍ ଆରମ୍ଭ ହେବ। ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ବୁମରାଙ୍କ ଫ୍ୟାନଙ୍କ ପାଇଁ ଖୁସି ଖବର, କାରଣ 11 ମାସର ବ୍ୟବଧାନ ପରେ ଟିମ୍କୁ ଫେରିଛନ୍ତି ବୁମରା, ପଡ଼ିଆକୁ ଫେରୁଛନ୍ତି। ଶ୍ରୀଯୁକ୍ତ ମିଶ୍ର।
ନିଶ୍ଚିତ ରୂପେ ମ୍ୟାଡାମ, ଦେଖନ୍ତୁ, ସିନିୟର ଖେଳାଳିମାନଙ୍କ ଅନୁପସ୍ଥିତିରେ ଆଜି ମାନେ ବୁମରାଙ୍କ ନେତୃତ୍ୱରେ ମାନେ ପରୀକ୍ଷାକୁ ଓହ୍ଲାଇବ ଯୁବ ଟିମ୍। ଦୀର୍ଘ 11 ମାସର ବ୍ୟବଧାନ ପରେ ସେ ମାନେ ମ୍ୟାଚକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ତାଙ୍କର ବ୍ୟାକ୍ ଇଞ୍ଜୁରି ପରେ ସେ ଫିଟନେସ୍ ଟେଷ୍ଟରେ ଉତ୍ତୀର୍ଣ୍ଣ ହେଇଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସେ ହଉଛି ଟିମ୍ର ଅଧିନାୟକ ରହିଛନ୍ତି ଏବଂ ଟିମ୍ ଅଧିନାୟକ ରହିବା ପରେ ସେ ହଉଛି ମାନଙ୍କୁ ନେଇ ଆୟାରଲାଣ୍ଡ ବିପକ୍ଷରେ ଏ ତିନିଟିକିଆ ସିରିଜ ଖେଳିବେ ଆଉ ଡବଲିନରେ ସବୁତକ ମ୍ୟାଚ୍ ଖେଳା ହବ। ଆପଣ ଜାଣିଛନ୍ତି, ବ୍ୟାପକ ପରୀକ୍ଷା ନିରୀକ୍ଷା କରୁଛି ହଉଛି ମାନେ ବିସିସିଆଇ, କାହିଁକି ନା ଯୁବ ଖେଳାଳିମାନଙ୍କୁ ସୁଯୋଗ ଦିଆଯାଉଛି। ଆଇପିଏଲ ଏବଂ ଆମର ଘରୋଇ ଟୁର୍ଣ୍ଣାମେଣ୍ଟ ଯେ ସୈୟଦ ମୁସ୍ତାକ ଅଲି ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରିଥିବା ଖେଳାଳିମାନଙ୍କୁ ସୁଯୋଗ ଦିଆଯାଉଛି। ଆଉ ବୁମରାଙ୍କ ପାଇଁ, ବୁମରା ଟି20ରେ ବର୍ତ୍ତମାନ 11ତମ କ୍ୟାପ୍ଟେନ ରୂପେ ଭାରତର ନେତୃତ୍ୱ ନେବେ, ସେଥିପାଇଁ ସେ ବହୁତ ଖୁସି ଅଛନ୍ତି। ଯୁବ ମହା କିପରି ଭାବରେ ସେ ମ୍ୟାନେଜ କରୁଛନ୍ତି ବର୍ତ୍ତମାନ ଦେଖିବା। ଏଇ ଯୋଉ ବ୍ୟବଧାନ, 11 ମାସ ବ୍ୟବଧାନ ପରେ ତାଙ୍କର ହଉଛି ମାନେ ଫିଟନେସ୍, ଫର୍ମ ଆଉ ବୋଲିଂ ଆଉ କିପରି ସେ ନେତୃତ୍ୱ ନେଉଛନ୍ତି ଦଳର, ତାକୁ ହଉଛି ସମସ୍ତଙ୍କ ମାନେ ଦେଖିବାର କଥା।
ନିହାତି ଶ୍ରୀଯୁକ୍ତ ମିଶ୍ର, ଯେମିତି ଆପଣ କହିଲେ ୟଙ୍ଗ ବ୍ରିଗେଡକୁ ନେଇ ସେ ପଡ଼ିଆକୁ ଓହ୍ଲାଉଛନ୍ତି, ତେଣୁ କେମିତି ମ୍ୟାନେଜ କରୁଛନ୍ତି, କିଭଳି ଭାବରେ ନେତୃତ୍ୱ ନେଉଛନ୍ତି, ତା ଉପରେ ତ ନଜର ରହିବ। କିନ୍ତୁ 11 ମାସ ଧରି ପଡ଼ିଆରୁ ଦୂରେଇ ରହିବା ଇଞ୍ଜୁରି କାରଣରୁ ଏବଂ ତାପରେ ଫେରିବା, ଇଏ ବୁମରାଙ୍କ ପାଇଁ ମଧ୍ୟ ଅନେକ ଚ୍ୟାଲେଞ୍ଜ ରହିବ।
ନିଶ୍ଚିତ ରୂପେ ଚ୍ୟାଲେଞ୍ଜ ରହିବ। ଦେଖନ୍ତୁ ମ୍ୟାଡାମ, ବୁମରା ଜଣେ ଦକ୍ଷ କ୍ରିକେଟର, ଅଭିଜ୍ଞ କ୍ରିକେଟର, ମାନେ ଭଲ ମାନେ ବୋଲର ମଧ୍ୟ ସେ ଜାଣିଛନ୍ତି। କାହିଁକି ନା ସେ ଭଲ ଟିମ୍ରୁ ସେ ରିପ୍ରେଜେଣ୍ଟ କରୁଛନ୍ତି ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ ଟି20 ମ୍ୟାଚରେ ଏବଂ ମାନେ ଜଣେ ଦକ୍ଷ କ୍ୟାପ୍ଟେନ ରୂପେ ନିଜକୁ ମଧ୍ୟ ମାନେ ସେ ଡୋମେଷ୍ଟିକ ଇଏରେ ମଧ୍ୟ ସେ ପ୍ରମାଣିତ କରିଛନ୍ତି କିଛି ଥର। ଆଉ ଆପଣ ଦେଖନ୍ତୁ, ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଚାଲିଛି ଯେ ପ୍ୟାଟ୍ କୁମିନ୍ସ ଅଷ୍ଟ୍ରେଲିଆର କ୍ୟାପ୍ଟେନ ରହିଛନ୍ତି, ଫାଷ୍ଟ ବୋଲର। ସେପଟେ ବେନ୍ ଷ୍ଟୋକ୍ସ ଇଂଲଣ୍ଡର ମଧ୍ୟ କ୍ୟାପ୍ଟେନ ରହିଛନ୍ତି। ତେଣୁ ବିସିସିଆଇ ଭଲ ଷ୍ଟେପ୍ ନେଇଛି, କିଛି ଆଉ ପ୍ରେସର ରହିବନି ବ୍ୟାଟର୍ସ ମାନଙ୍କ ଉପରେ। ଯଦି ବୋଲର ମାନେ ଠିକ ରୂପେ କାମ କଲେ, ତାହେଲେ ହଉଛି ମଧ୍ୟ ମାନେ ଟିମ୍ ଇଣ୍ଡିଆ ପାଇଁ ବହୁତ ବେନିଫିଟ ହବ। ଆପଣ ଦେଖନ୍ତୁ, ରିଙ୍କୁ ସିଂ ଆଜି ହଉଛି ମଧ୍ୟ ସୁଯୋଗ ପାଇପାରନ୍ତି, ଭଲ ପ୍ରଦର୍ଶନ କରିଥିଲେ। ଜିତେଶ ଶର୍ମା ୱିକେଟ କିପର ରୂପେ ମାନେ ତାଙ୍କର ସମ୍ଭାବନା ଅଛି। ଯଦି ବା ହଉଛି ୱାଶିଂଟନ ସୁନ୍ଦର ମଧ୍ୟ ଅଛନ୍ତି, ମାନେ ସେ ମଧ୍ୟ ବୋଲର ସ୍ପିନର ରୂପେ ଭଲ ମାନେ ପ୍ରଦର୍ଶନ କରିଛନ୍ତି। ଶାହବାଜ ଅହମ୍ମଦ ଅଛନ୍ତି, ରବି ବିଷ୍ଣୋଇ ଅଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ମୁକେଶ ତାଙ୍କର ହଉଛି ୱେଷ୍ଟଇଣ୍ଡିଜ ବିପକ୍ଷରେ ଏବଂ ଆୟାରଲାଣ୍ଡ ବିପକ୍ଷରେ ସେ ତାଙ୍କର ସ୍ଥାନ ବଜାୟ ରଖିଛନ୍ତି। ସେ ତିନୋଟି ଫର୍ମାଟରେ ଥିଲେ, ଏଥର ମଧ୍ୟ ତିନୋଟି ଅଛନ୍ତି। ତ ତାଙ୍କର ଟେଷ୍ଟିଂ ଟାଇମ ଏଇଟା ରହିବ ନିଶ୍ଚିତ ରୂପେ। ଆଉ ଯୋଉ ଡେବ୍ୟୁ ଖେଳାଳି ଭିତରେ ଟିକେ ସନ୍ଦେହ ରହୁଛି, ସଞ୍ଜୁ ସାମସଙ୍ଗ ଖେଳି ପାରନ୍ତି, କାରଣ ଜିତେଶ ଶର୍ମାଙ୍କୁ ଫାଷ୍ଟ ଓଡିଆଇ ଫାଷ୍ଟ ଟିମ୍ରେ ସୁଯୋଗ ନ ମିଳିପାରେ। କାହିଁକି ନା ସଞ୍ଜୁ ସାମସଙ୍ଗ ଭଲ ବ୍ୟାଟିଂ କରିଥିଲେ ପୂର୍ବ, କାରଣ ପାଞ୍ଚଟି ମ୍ୟାଚ୍ ଖେଳାଯାଇଛି ଏପର୍ଯ୍ୟନ୍ତ ଆୟାରଲାଣ୍ଡ ବିପକ୍ଷରେ ଇଣ୍ଡିଆ ଖେଳିଛି ଏବଂ 2018 ଏବଂ 2022ରେ ଯୋଉ ଚାରୋଟି ମ୍ୟାଚ୍ ଖେଳିଥିଲା, ସମ୍ପୂର୍ଣ୍ଣ ଆଧିପତ୍ୟ ବିସ୍ତାର କରି ଖେଳିଥିଲା ଏବଂ 2019ରେ ଯୋଉ ମାନେ ବିଶ୍ୱକପରେ ଯୋଉ ଗୋଟିଏ ମ୍ୟାଚ୍ ଖେଳିଥିଲା ମଧ୍ୟ, ସେଥିରେ ମଧ୍ୟ ଆଧିପତ୍ୟ ବିସ୍ତାର କରିଥିଲା। ଆପଣ ଦେଖନ୍ତୁ, ମାନେ ଆମେ ଯଦି ଦେଖିବା, ସେପଟେ ମଧ୍ୟ ମାନେ ଗୋଟେ ଭଲ ସାଇଡ୍ ହଉଛି ଆୟାରଲାଣ୍ଡ ମଧ୍ୟ। ପଲ ଷ୍ଟର୍ଲିଂ ତାଙ୍କର ଜଣେ ବିସ୍ଫୋରକ ବ୍ୟାଟର, ଆଣ୍ଡି ବାଲବର୍ନି ମଧ୍ୟ ଅଛନ୍ତି, ତାପରେ ହ୍ୟାରି ଟେକର ଅଛନ୍ତି, ତାପରେ କର୍ଟିସ କ୍ୟାମ୍ପର ମଧ୍ୟ ଅଛନ୍ତି, ଯିଏକି ଭଲ ବ୍ୟାଟର। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ମାର୍କ ଆଡେୟାର ତାଙ୍କର ଯିଏ ବୋଲର ରହିଛନ୍ତି, ପେସ୍ ବୋଲର। କାହିଁକି ନା ଏଇ ଯୋଉ ୱିକେଟଟି ରହିବ, ନିଶ୍ଚିତ ରୂପେ ପେସ୍ ଆଉ ସୁଇଙ୍ଗକୁ ସୁହାଇବ। ଆଉ ମାନେ ସେ ହଉଛି ମାନେ ଏଇ 11ଟି ମ୍ୟାଚ୍, ଲାଷ୍ଟ 11ଟି ମ୍ୟାଚରୁ।
ସେ 23ଟି ୱିକେଟ ନେଇଛନ୍ତି। ଆଉ ମାତ୍ର ତିନୋଟି ୱିକେଟ ନେଲେ ସେ 100ଟି ୱିକେଟ ଆୟାରଲାଣ୍ଡ ପାଖରୁ ନେବେ। ଆଉ ଜସୁଆ ଲିଟିଲ, ଯିଏକି ଖେଳୁଥିଲେ ହଉଛି ମାନେ ଗୁଜୁରାଟ ଟାଇଟନ୍ସ ପକ୍ଷରୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ, ତାଙ୍କ ଇଞ୍ଜୁରି ଯୋଗୁଁ ସେ ବ୍ୟାକ୍ କରିଗଲେ ଆଇପିଏଲ ରୁ। ସେ ମଧ୍ୟ ଭଲ ମାନେ ବ୍ୟାଟର ଅଛନ୍ତି। ରସ୍ ଆଡେୟାର ଅଛନ୍ତି, ଥିଓମାନ ୱେଲକମ୍ ଅଛନ୍ତି, ଆଉ ବେଞ୍ଜାମିନ ହ୍ୱାଇଟ୍ ଅଛନ୍ତି। ସମସ୍ତେ ଭଲ ସାଇଡ୍, ସେଟା ପ୍ରେଟି ବାଲାନ୍ସ ସାଇଡ୍। ଆମକୁ ଭଲ ପ୍ରଦର୍ଶନ କରିବାକୁ ପଡିବ ଆଜି ମ୍ୟାଚ୍।
ନିହାତି ଭଲ ପ୍ରଦର୍ଶନ କରିବାକୁ ପଡ଼ିବ ଆଜିର ମ୍ୟାଚ୍ରେ ସିକ୍ତ ମିଶ୍ର। ଏବଂ ଆଇପିଏଲ୍ ପ୍ରଦର୍ଶନ ପରେ ୟଙ୍ଗ ବ୍ରିଗେଡ୍ ଉପରେ ସମସ୍ତଙ୍କର ନଜର ରହୁଛି ଏବଂ ରିଙ୍କୁ ସିଂଙ୍କ କଥା ଯଦି ଆମେ ଦେଖିବା, କେତେ ସମ୍ଭାବନା ରହୁଛି ସେ ପ୍ଲେଇଂ 11ରେ ସାମିଲ ହେବା ନେଇ?
ରୂପେ ମାନେ ରିଙ୍କୁ ସିଂ ମ୍ୟାଚ୍ ନିଶ୍ଚିତ ଖେଳିବେ, କାରଣ ଆପଣ ଦେଖନ୍ତୁ, ଜୟସ୍ୱାଲ ଏବଂ ଋତୁରାଜ ମାନେ ସେ ହଉଛି ମାନେ ଓପନିଂ ବ୍ୟାଟିଂ କରିବେ। ରିଙ୍କୁ ସିଂ ଏବଂ ଶିବମ ଦୁବେ ସେମାନେ ହଉଛନ୍ତି ମାନେ ଟୁ ଡାଉନ, ଥ୍ରୀ ଡାଉନ। ଆଉ ଗୋଟିଏ ସନ୍ଦେହ ରହୁଛି, ସଞ୍ଜୁ ସାମସନ ଯଦି ସ୍ଥାନ ପାଆନ୍ତି, ଏଇଟା ତାଙ୍କ ପାଇଁ ଶେଷ ସୁଯୋଗ ହବ। ତାଙ୍କୁ ପ୍ରମାଣ କରିବାକୁ ହବ ଯେ ସେ ଜଣେ ଭଲ ବ୍ୟାଟର ହିସାବରେ ବହୁତ ସୁଯୋଗ ପାଇଲେଣି, କିନ୍ତୁ ସୁଯୋଗର ସଦ୍ବ୍ୟବହାର କରୁନାହାନ୍ତି, ଯାହାଫଳରେ କି ନିଶ୍ଚିତ ରୂପେ ମାନେ ସେ ସୁଯୋଗ ପାଇବେ ବୋଲି ଆଶା କରାଯାଉଛି। ନହେଲେ ମାନେ ଜିତେଶ ଶର୍ମା ତାଙ୍କ ସ୍ଥାନ ନେବେ। ଜିତେଶ ଶର୍ମା, ଆଶା କରୁଛି ଜିତେଶ ଶର୍ମାକୁ ଦ୍ୱିତୀୟ ମ୍ୟାଚ୍ ଦିଆଯାଇପାରେ। ଆଜି ସଞ୍ଜୁ ସାମସନଙ୍କୁ ନେଇକରି ଟିମ୍ ମାନେ ନିଶ୍ଚିତ ରୂପେ ଖେଳିବ। ଏପଟେ ମାନେ ରିଙ୍କୁ ସିଂ ଉପରେ ସବୁ କିଛି ନିର୍ଭର କରୁଛି, କାହିଁକି ନା ସେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ରହିଥିଲେ। ସମସ୍ତେ ତାଙ୍କୁ ବ୍ୟାକଅପ୍ କରୁଥିଲେ ଯେ ରିଙ୍କୁ ସିଂଙ୍କୁ କାହିଁକି ସୁଯୋଗ ଦିଆଯାଏନି। ଏଇ ଆୟାରଲାଣ୍ଡ ବିପକ୍ଷରେ ସୁଯୋଗ ପାଇଛନ୍ତି ଏବଂ ସେ ଅତ୍ୟନ୍ତ ଖୁସି ଅଛନ୍ତି ଏବଂ ଖୁସି ହେଇକି ସେ ପ୍ରଥମେ ହଉଛି ଇଣ୍ଟରନ୍ୟାସନାଲ କ୍ୟାପ୍ ହେବା ପରେ, ଭାରତୀୟ ଟିମରେ ସାମିଲ ହେବା ପରେ ସେ ମଧ୍ୟ ଭଲ ମାନେ କରିବେ ବୋଲି ସେ ହଉଛି ମାନେ ଆଶା ରଖିଛନ୍ତି। ଅନ୍ୟ ପକ୍ଷରେ ଯାହା ମାନେ ଦେଖାଯାଇଥିଲା, ବୁମରା, ପ୍ରସିଦ୍ଧ କୃଷ୍ଣା ଇଏ ଅଛନ୍ତି ମାନେ ପେସ୍ ବୋଲିଂ ସମ୍ଭାଳିବେ। ଦୁଇ ଜଣ ଯାକ ଇଞ୍ଜୁର୍ଡ ଲିଷ୍ଟରେ ଥିଲେ। ଦୁଇ ଜଣ ଯାକ ଲୟରେ ବୋଲିଂ କରୁଥିବାର ଦେଖିବାକୁ ମିଳିଥିଲା, ଯେଟା ଭାରତ ପାଇଁ ଗୋଟେ ଭଲ ଶୁଭ ସୂଚନା। ଆଉ ମାନେ ଅର୍ଶଦୀପ ସିଂ ନିଶ୍ଚିତ ରୂପେ ସୁଯୋଗ ପାଇବେ। ଆଭେଶ ଖାନ ସୁଯୋଗ ନ ପାଇପାରନ୍ତି, କାରଣ ଦ୍ୱିତୀୟ ମ୍ୟାଚରେ କିମ୍ବା ତୃତୀୟ ମ୍ୟାଚରେ ତାଙ୍କୁ ସୁଯୋଗ ଦିଆଯାଇପାରେ।
ଆଜ୍ଞା, ଆଗକୁ ଯେହେତୁ ଦିନିକିଆ ବିଶ୍ୱକପ୍ ରହୁଛି ଶ୍ରୀଯୁକ୍ତ ମିଶ୍ର, ତେଣୁ ଦିନିକିଆ ବିଶ୍ୱକପ୍ ପୂର୍ବରୁ ବୁମରାଙ୍କ ପାଇଁ ମଧ୍ୟ ଏଇ ଶୃଙ୍ଖଳା ଅନେକ ଗୁରୁତ୍ୱ ରଖୁଛି, କାରଣ ତାଙ୍କର ଫିଟନେସର ମଧ୍ୟ ବଡ଼ ପରୀକ୍ଷା ହେବ।
ନିଶ୍ଚିତ ରୂପେ ମ୍ୟାଡାମ, ତାଙ୍କ ଫିଟନେସର ତ ବହୁତ ବଡ ପରୀକ୍ଷା ଦେବାକୁ ମାନେ ସେ ଯାଉଛନ୍ତି। କାହିଁକି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏସିଆ କପ୍ ପାଇଁ ଆମେ ଏପର୍ଯ୍ୟନ୍ତ ଟିମ୍ ଡିକ୍ଲେୟାର କରିନୁ। ତେଣୁକରି ନିଶ୍ଚିତ ରୂପେ ବୁମରାଙ୍କ ଉପରେ ନଜର ରହିଛି, ସେ ତାଙ୍କର ଫିଟନେସ ଉପରେ ନଜର ରହିଛି, ସେ କିପରି ବୋଲିଂ କରୁଛନ୍ତି ଏବଂ କେମିତି ନେତୃତ୍ୱ ନେଉଛନ୍ତି। ଆଉ ମାନେ ଅବଶ୍ୟ ଟି20ରେ 4 ଓଭର ବୋଲିଂ ଲିମିଟେସନ ରହିବ, 10 ଓଭର ବୋଲିଂ କରିବାକୁ ପଡିବ ହଉଛି ମାନେ ଏସିଆ କପରେ। ତେଣୁକରି ନଜର ରହିଛି ଏସିଆ କପ୍ ପାଇଁ ଏବଂ ବିଶ୍ୱକପ୍ ପାଇଁ। ବୁମରା ସେ ହେଉଛନ୍ତି ଆମର ବୋଲର, ଆଉ ତାଙ୍କ ବିନା ମାନେ ଆମେ ବିଶ୍ୱକପ୍ ଜିତିବା ଅସମ୍ଭବ, ନିହାତି ଅସମ୍ଭବ। ତାଙ୍କୁ ଯେମିତି ହେଲେ ରଖିବାକୁ ପଡିବ। ଆଉ ସେମାନେ ବାଦ ପଡିଛନ୍ତି ସିରିଜରୁ, ଏଇଟା ହଉଛି ତାଙ୍କ ପାଇଁ। ନିଶ୍ଚିତ ରୂପେ ସେମାନେ ରହିବେ, ଏସିଆ କପ୍ କମ୍ ବ୍ୟାକ୍ କରିବେ। କିନ୍ତୁ ଆମର ବର୍ତ୍ତମାନ ଦେଖିବାର ହେଲା କିପରି ବୁମରା କିପରି ପ୍ରଦର୍ଶନ କରୁଛନ୍ତି, ରିଙ୍କୁ ସିଂ କିପରି ପ୍ରଦର୍ଶନ କରୁଛନ୍ତି, ଜିତେଶ ଶର୍ମା କିପରି ପ୍ରଦର୍ଶନ କରୁଛନ୍ତି ଏବଂ ସୁଯୋଗ ପାଇଲେ ପ୍ରସିଦ୍ଧ କୃଷ୍ଣା ମଧ୍ୟ କିପରି ସୁଯୋଗ ପାଉଛନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।